କିଛି ମାସ ତଳେ ଆଳୁକୁ ନେଇ ସମସ୍ତେ ଅତିଷ୍ଠ ହୋଇପଡ଼ିଥିଲେ, ଆଉ ସେତେବେଳେ କଳା ବଜାରୀ ହୋଇଥିଲା। ସରକାର ସେଥିରେ ହସ୍ତକ୍ଷେପ କରିବାରୁ ପରିସ୍ଥିତି ଶାନ୍ତ ହୋଇଥିଲା। ଏବେ ବଜାରରେ ଆଳୁ ଦର କିଲୋ ପିଛା 20 ଟଙ୍କାରେ ବିକ୍ରି ହେଉଛି। ତେବେ ସେତେବେଳେ କେମିତି ଆଳୁ ସମସ୍ୟାର ସମାଧାନ ହୋଇଥିଲା, ସେ ବାବଦରେ ଗୃହରେ ଉତ୍ତର ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଳୁ ସାଧାରଣତଃ ପଶ୍ଚିମବଙ୍ଗରୁ ବହୁତ ମାତ୍ରାରେ ଆସିଥାଏ। ହେଲେ ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ଉପରେ ରୋକ ଲଗାଇବାରୁ ଓଡ଼ିଶାରେ ଆଳୁ ପାଇଁ ହାହାକାର ପରିସ୍ଥିତି ହୋଇଥିଲା। ପରେ ସରକାର ଉତ୍ତରପ୍ରଦେଶରୁ 600 କ୍ୱିଣ୍ଟାଲ ଆଳୁ କିଣିଥିଲେ। ସ୍ଥିତି ମୁକାବିଲା କରିବା ପାଇଁ ଏହାପରେ ୟୁପି, ପଞ୍ଜାବ ଆଦି ସ୍ଥାନରୁ ଦୈନିକ 8ରୁ 10 ହଜାର କ୍ୱିଣ୍ଟାଲ ଆଳୁ ଅଣାଯାଇଥିଲା। ଡିସେମ୍ବର ଓ ଜାନୁଆରୀ 20 ଭିତରେ 250ଟି ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଚଢ଼ାଉ ହୋଇଥିଲା। 36 ଜଣ ଖିଲାପକାରୀଙ୍କୁ 29,100 ଟଙ୍କା ଜୋରିମାନା ଆଦାୟ ହୋଇଥିଲା। 2024 ମସିହାରେ ଆଳୁ ଦର ଅହେତୁକ ବୃଦ୍ଧି ହେବାରୁ ସରକାର ଦର ବୃଦ୍ଧିକୁ ରୋକିବା ପାଇଁ ନାଫେଡ ମାଧ୍ୟମରେ 600 କ୍ୱିଣ୍ଟାଲ ଆଳୁ ଆଣିଥିଲେ। ଏହି ଆଳୁ ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ବାଲେଶ୍ୱର, ଜୟପୁର ଓ ବଲାଙ୍ଗୀର ଆଦି ସ୍ଥାନକୁ ଯାଇଥିଲା। ଖରାପ ସମୟରେ ସରକାର ମାତ୍ର 30 ଟଙ୍କାରେ ଲୋକଙ୍କୁ ଆଳୁ ଯୋଗାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।